ଲଦାଖ ସୀମାରେ ଭାରତ ଓ ଚୀନ ସେନା ମଧ୍ୟରେ ଲାଗି ରହିଥିବା ଉତ୍ତେଜନାକୁ ନେଇ ଆସନ୍ତାକାଲି ହେବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଲେଫ୍ଟନାଣ୍ଟ ଜେନେରାଲ ଲେଭଲର ଏହି ବୈଠକ ଲଦାଖ ସୀମାରେ କରାଯିବ। ଆଉ ଏହି ବୈଠକରେ ଆଲୋଚନା ପାଇଁ ଭାରତ ତରଫରୁ ପ୍ରତିନିଧିତ୍ୱ କରିବେ ଲେଫ୍ଟନାଣ୍ଟ ଜେନେରାଲ ହରଦୀପ ସିଂ। ସେପଟେ ଆଲୋଚନା ପୂର୍ବରୁ ହିଁ ଚୀନ ସେନା 2 କିଲୋମିଟର ପଛକୁ ହଟିଯାଇଛି। ଭାରତୀୟ ସୀମାରେ ଉତ୍ପାତ କରୁଥିବା ଡ୍ରାଗନ ସେନା ପଛକୁ ହଟିବା ପଛରେ କୂଟନୈତିକ ବିଜୟ ବୋଲି କୁହାଯାଉଛି।
ଉଚ୍ଚସ୍ତରୀୟ ଆଲୋଚନା ପୂର୍ବରୁ ସଫଳତା। 2 କିଲୋମିଟର ପଛକୁ ହଟିଲା ଚୀନ ସେନା। ଜୁନ୍ 6 ଅର୍ଥାତ୍ ଶନିବାର ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ପୂର୍ବରୁ ସୀମାରେ ପଛକୁ ହଟିଛି ଚୀନ ସେନା। ଅବଶ୍ୟ ଭାରତୀୟ ସେନା ମଧ୍ୟ 800 ମିଟର ପଛକୁ ଚାଲି ଆସିଛି। ହେଲେ ଭାରତୀୟ ସୀମାରେ ଉତ୍ପାତ କରୁଥିବା ଚୀନ ସେନା ପଛକୁ ହଟିଯିବା ଭାରତର ବିରାଟ କୂଟନୈତିକ ବିଜୟ ବୋଲି କୁହାଯାଉଛି। ଲଦାଖର ଗଲୱାନ ଘାଟି ଅଞ୍ଚଳରେ ପଛକୁ ହଟିଛନ୍ତି ଭାରତ ଓ ଚୀନ ସେନା। ପୂର୍ବ ଲଦାଖରେ ଲାଗି ରହିଥିବା ଅଚଳାବସ୍ଥା ହଟେଇବାକୁ ଶନିବାର ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାର ଦିନକ ପୂର୍ବରୁ ସେନା ପାଦ ଫେରାଇ ନେବା ଆଲୋଚନା ସକାରାତ୍ମକ ହେବା ନେଇ ଇଙ୍ଗିତ ଦେଇଛି। 14 କର୍ପସର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ତାଙ୍କ ଚୀନ ପ୍ରତିପକ୍ଷଙ୍କ ସହ ଆଲୋଚନା ଟେବୁଲରେ ବସିବେ ବୋଲି ଜଣାପଡ଼ିଛି। କିଏ ଏହି ଏଲଜି ହରିନ୍ଦର ସିଂ? ଲେହରେ ଥିବା 14 କର୍ପସର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ। ତାଙ୍କରି ନେତୃତ୍ୱରେ ଚୀନ ପ୍ରତିପକ୍ଷଙ୍କ ସହ ଆଲୋଚନା କରିବ ଭାରତୀୟ ସେନା। ଭାରତୀୟ ସେନାର ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଫୋର୍ସ ଭାବେ ଜଣାଶୁଣା 14 କର୍ପସ। ଭାରତୀୟ ସେନାର ଉଧମପୁର ସ୍ଥିତ ଉତ୍ତର କମାଣ୍ଡର ଅଂଶ 14 କର୍ପସ ସବୁଠାରୁ ଶତ୍ରୁତାପୂର୍ଣ୍ଣ ପାଣିପାଗ ଓ ଉଚ୍ଚତା ଦୃଷ୍ଟିରୁ ସମ୍ବେଦନଶୀଳ ଅଞ୍ଚଳରେ ଅଛି। ଟେରୋରିଷ୍ଟ ଏକ୍ସପର୍ଟ ବା ଆତଙ୍କବାଦ ନିରୋଧୀ ବିଶେଷଜ୍ଞ ଭାବେ ଜଣାଶୁଣା ଏଲଜି ହରିନ୍ଦର ସିଂ ଗତବର୍ଷ ଅକ୍ଟୋବରରେ 14 କର୍ପସର ନେତୃତ୍ୱ ଭାର ନେଇଥିଲେ। ଏହା ପୂର୍ବରୁ ସେ ଭାରତୀୟ ସେନାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଆସିଛନ୍ତି। ଏଲଜି ହରିନ୍ଦର ସିଂଙ୍କ କ୍ୟାରିୟର: ମିଲିଟାରୀ ଇଣ୍ଟେଲିଜେନ୍ସ ବା ସେନା ଗୁଇନ୍ଦା ବିଭାଗର ମହାନିର୍ଦ୍ଦେଶକ, ମିଲିଟାରୀ ଅପରେସନ ବା ସେନା ପରିଚାଳନା ବିଭାଗ ମହାନିର୍ଦ୍ଦେଶକ, ଅପରେସନାଲ ଲଜିଷ୍ଟିକ୍ ଆଣ୍ଡ ଷ୍ଟ୍ରାଟେଜିକ୍ ମୁଭମେଣ୍ଟର ମହାନିର୍ଦ୍ଦେଶକ। ଜାତିସଂଘର ଏକ ମିଶନରେ ଦକ୍ଷିଣ ଆଫ୍ରିକାରେ କାମ କରିବାଠୁ ଆରମ୍ଭ କରି ଜମ୍ମୁ କାଶ୍ମୀରରେ ଯୁଦ୍ଧର ଅନୁଭୂତି ତାଙ୍କ ପାଖରେ ରହିଛି। ତେଣୁ ତାଙ୍କର ଏହି ଦୀର୍ଘ ଅନୁଭୂତି ଚୀନର ମନମାନି ସୀମାରେ ରୋକିବାକୁ ସହାୟକ ହେବ ବୋଲି ଆଶା କରାଯାଉଛି। କାରଣ ଭାରତ ଚୀନ ସୀମାରେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସି ବୋଲି ବିଚାର କରୁଥିବା ଅଞ୍ଚଳରେ ଅବୈଧ ନିର୍ମାଣ ଚଳାଇଛି ଚୀନ ସେନା। ନିୟନ୍ତ୍ରଣ ରେଖା ଡେଇଁ ଭାରତ ପଟରେ ପିପୁଲ୍ସ ଲିବରେସନ ଆର୍ମି ଚଳାଇଥିବା ନିର୍ମାଣକୁ ବିରୋଧ କରୁଛି ଭାରତୀୟ ସେନା, ଯାହାକୁ ନେଇ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଦୁଇ ଦେଶର ଯବାନ। ଏହି ଅଚଳାବସ୍ଥା ଏଡ଼ାଇବାକୁ ଅନେକ ପ୍ରତିନିଧି ସ୍ତରୀୟ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବିଶେଷ କରି ପୋଙ୍ଗୟାଙ୍ଗ ହ୍ରଦ ନିକଟରେ ଚୀନ ସେନା ଚଳାଇଥିବା ନିର୍ମାଣକୁ ତୁରନ୍ତ ବନ୍ଦ କରିବା ସହିତ ତିଆରି କରିଥିବା ଅସ୍ଥାୟୀ କ୍ୟାମ୍ପ ହଟାଇବାକୁ ଦାବି କରୁଛି ଭାରତ। Bureau report, Kanak news.